ଆଜି ଆପଣମାନଙ୍କ ସହିତ ବରକୋଳି ବେସର ଖଟା ରେସିପିଟି ସେୟାର କରିବି। ବେସର ଦେଇ ଆପଣମାନେ ବରକୋଳି କିପରି ଭାବରେ ବନେଇବେ, ଯେଉଁଟାକି ବିନା ପିଆଜ ରସୁଣରେ ବନେଇବେ ଆଉ ବିନା ପିଆଜ ରସୁଣ ଯେକୌଣସି ଓଷା ବାରରେ ମଧ୍ୟ ଏ ରେସିପିକି ଟ୍ରାଏ କରିପାରିବେ। ଆଗକୁ ତ ସଂକ୍ରାନ୍ତି ଅଛି, ସଂକ୍ରାନ୍ତିରେ ମଧ୍ୟ ଅରୁଆ ଭାତ, ଡାଲମା ଏଇଭଳି ଭାବରେ ବରକୋଳି ଖଟା ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। କିପରି ଭାବରେ ବନେଇଛି ଭିଡ଼ିଓ ତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ବରକୋଳି ବେସର ରେସିପିଟି ସେୟାର କରିବି। ବନେଇବା ବହୁତ ସହଜ। ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ଏ ରେସିପିକି ଟ୍ରାଏ କରିପାରିବେ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ବିନା ପିଆଜ ରସୁଣରେ ବରକୋଳି ବେସର ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ବରକୋଳି ବେସର ରେସିପିଟି।
ବରକୋଳି ବେସର ଦିଆ ଖଟା ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ପାଚିଲା ପାଚିଲା ବରକୋଳି ନେଇଛି। ଶୀତ ଦିନରେ ତ ବହୁତ ବରକୋଳି ଆଭେଲେବୁଲ୍। ନିଶ୍ଚିତ ଭାବରେ ଏ ରେସିପିକି ବିନା ପିଆଜ ରସୁଣରେ ଟ୍ରାଏ କରିବେ। ଦେଖନ୍ତୁ, ବରକୋଳିକି ଭଲ କି ପରିଷ୍କାର କରି ଧୋଇ ତାର ଡେମ୍ଫ ଗୁଡ଼ିକୁ ଏଇଭଳି ଭାବରେ କାଢ଼ି ନେବେ। ଦେଖନ୍ତୁ, ସବୁଗୁଡ଼ିକ ତ ମୁଁ ଏଠାରେ କାଢ଼ି ନେଇଯାଇଛି ଆଉ ବହୁତ ଟେଷ୍ଟି ଲାଗେ। ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ଏହାକୁ ଆଉ ଥରେ ପରିଷ୍କାର କରି ଭଲକି ଟିକେ ଧୋଇ ନେବା, ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ବେସରର ମସଲା ବନେଇବା। ସେଥିପାଇଁ ଗୋଟେ ଚାମଚ ଜିରା ଦେଇଦେବା। ଏହା ସହିତ ସୋରିଷ ମଧ୍ୟ ଗୋଟେ ଚାମଚ ଦେଇଦେବା। ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ। ମୁଁ ଏଇଠି ଗୋଟେ ଲଙ୍କା ଦେଇଛି, ଲଙ୍କା ବହୁତ ରାଗ ବୋଲି ସେଥିପାଇଁ ଗୋଟେ ୟୁଜ୍ କରିଛି। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଏହାକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବେସର ମସଲା ବିଲକୁଲ ଆମର ରେଡି ହେଇଗଲା ବିନା ପିଆଜ ରସୁଣରେ। ଏବେ ଚାଲନ୍ତୁ ଖଟା ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରିନେବା। ଗରମ ହେଇଗଲେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅରେ ବନେଇବା, ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ତ ଆମର ଗରମ ହେଇଗଲାଣି। ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଇଦେବେ। ଏହା ସହିତ ହିଙ୍ଗୁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। କଟା ଭୃଷଙ୍ଗ ପତ୍ର ଅଳ୍ପ ଦେଇଦେବା ଆଉ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବେ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ଜମା ବି ରାଗ ନାହିଁ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଟିକେ ଭାଜି ନେବା ଘିଅରେ। ଯେହେତୁ ବିନା ପିଆଜ ରସୁଣରେ ମସଲା ବନେଇଛନ୍ତି ଆଉ ସୋରିଷ ମସଲାଟି ବେଶୀ କଷିବେନି, ପିତା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ଏଭଳି ଭାବରେ କଷି ନେବେ। ଯଦି ଆପଣଙ୍କର ତଳୁ ଲାଗିଯାଉଥାଏ, ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଭଲକି ଟିକେ କଷି ନେବେ। ଦେଖନ୍ତୁ, ମସଲା ଆମର ବିଲକୁଲ ରେଡି ହେଇଗଲା। ଗୋଟେ କଞ୍ଚା ଲଙ୍କା ଫାଳ କରିକି ଦେଇଦେଇଛି। ଏହା ସହିତ ଆମେ କୋଳି ମଧ୍ୟ ଦେଇଦେବା। ମୁଁ ଏଇଟାରେ ପାଚିଲା କୋଳି ୟୁଜ୍ କରିଛି, ଆପଣମାନେ ଚାହିଁଲେ ମଧ୍ୟ କଞ୍ଚା କୋଳି ମଧ୍ୟ ନେଇପାରିବେ। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏହାକୁ ଭଲ ଭାବରେ 2 ମିନିଟ୍ ପାଇଁ ମସଲା ସହିତ ଭଲକି ଟିକେ କଷି ନେବେ। ଭଲ ଭାବରେ କଷି ଏବେ ଆମେ ପାଣି ଆଡ଼୍ କରିବା। ଯେତିକି ଗ୍ରେଭି ବନେଇବେ ସେଇ ଅନୁଯାୟୀ ଆପଣମାନେ ପାଣି ଦେବେ। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇ ଏହାକୁ ଭଲକି ଗୋଳେଇ ନେବା। ଏବେ ଚାଲନ୍ତୁ ଏହାକୁ ଏବେ ଆମେ କଭର କରିନେବା। କଭର କରି ଲୋ ଫ୍ଲେମ୍ରେ ବସେଇ ନେବେ ମସଲା ସହିତ ବରକୋଳି ଗୁଡ଼ିକ ଭଲ ଭାବରେ ଟିକେ ସିଝିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ବରକୋଳି ମସଲା ସହିତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, କୋଳି ଯଦି ଫିଟିଯାଏ ତାର ଗ୍ରେଭିଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଗୁଡ଼ ଆଡ଼୍ କରିବା। ଯେତିକି ଆପଣମାନେ ମିଠା ଖାଇବେ ସେଇ ଅନୁଯାୟୀ ଗୁଡ଼ ଆଡ଼୍ କରିବେ। ଗୁଡ଼ ପରିବର୍ତ୍ତେ ଆପଣମାନେ ଚିନି ମଧ୍ୟ ଦେଇପାରିବେ, ସୁଗର ଫ୍ରି ଦେଇପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା ଗ୍ୟାସର ଫ୍ଲେମକୁ ହାଇ କରି। ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଏହିପରି ଭାବରେ ଆପଣମାନେ ଗ୍ୟାସର ଫ୍ଲେମକୁ ହାଇ କରି ଭଲ ଭାବରେ ଗୋଳେଇ ନେବେ। ଗୁଡ଼ ଯେମିତି ମେଲ୍ଟ ହେଇଯିବ। ଗୁଡ଼ ମେଲ୍ଟ ହେଇଗଲା ପରେ ଆପଣମାନେ ଗ୍ୟାସର ଫ୍ଲେମକୁ ଲୋ କରି 4ରୁ 5 ମିନିଟ୍ ଆପଣମାନେ ଲୋ ଫ୍ଲେମରେ ବସେଇ ନେବେ।
ମିଠା ଅଂଶ ଯେମିତି କୋଳି ଦିହରେ ଆସିଯିବ ଆଉ ଗ୍ରେଭିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖିପାରୁଥିବେ, 5 ମିନିଟ୍ ଅଲରେଡ଼ି ହେଇଗଲାଣି, ଆଉ କଭର କରିବେନି, ବେଶୀ ସିଝିଯିବ। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଭଜା ଜିରା ଲଙ୍କା ଗୁଣ୍ଡ ଯଦି ଲାଷ୍ଟରେ ଆପଣମାନେ ଦେଇଦେବେ, ବହୁତ ଟେଷ୍ଟି ଲାଗିବ ଖଟାଟି ଖାଇବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ ଏଇଭଳି ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ବିନା ପିଆଜ ରସୁଣରେ ବରକୋଳି ବେସର ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଯେତେବେଳେ ବରକୋଳି ଖଟା ପାଇଁ ବରକୋଳି ନେବେ, ଭଲ ଭାବରେ ଚେକ୍ କରିନେବେ, ବରକୋଳିରେ ମଧ୍ୟ ପୋକ ଥାଏ। ଦେଖିପାରୁଥିବେ, ଏହାକୁ ନିଶ୍ଚିତ ଭାବରେ ଆପଣମାନେ ସଂକ୍ରାନ୍ତିରେ ଟ୍ରାଏ କରିବେ। କିପରି ଲାଗିଲା ମତାମତ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଦେଖିଲେ ବିନା ପିଆଜ ରସୁଣରେ ବରକୋଳି ବେସର ରେସିପି କିପରି ଭାବରେ ବନେଇବେ। ଯେକୌଣସି ଓଷା ବାରରେ ମଧ୍ୟ ଆପଣମାନେ ଏ ରେସିପିକି ଟ୍ରାଏ କରିପାରିବେ। ଅରୁଆ ଭାତ, ଡାଲମା, ବରକୋଳି ବେସର ବନେଇ ଖାଇବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ବରକୋଳି ବେସର ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।